ଢେଙ୍କାନାଳ ସଦର ଥାନା ଇଛାପୁର ତାମଣ୍ଡା ଘାଟି ଜଙ୍ଗଲ ନିକଟ ଘାଟି ରାସ୍ତାରେ ଏକ ବୋଲେରୋ କୌଣସି କାରଣବଶତଃ ଓଲଟି ପଡ଼ିଥିଲା, ଯାହାଦ୍ୱାରା ବୋଲେରୋରେ ଥିବା ତିନି ଜଣ ସାଙ୍ଗଙ୍କ ମଧ୍ୟରୁ ଦୁଇ ଜଣ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ସମସ୍ତେ ସଦର ଥାନା କାଣ୍ଡବିନ୍ଧା ଗ୍ରାମର ବୋଲି ଜଣାପଡ଼ିଛି। ସାଗର ପରିଡ଼ା ଏବଂ ସିଲୁ ବେହେରାଙ୍କର ମୃତ୍ୟୁ ହୋଇଛି। ଅନିଲ ପ୍ରଧାନ ଗୁରୁତର ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ସ୍ଥାନାନ୍ତର କରିଛନ୍ତି। ସମସ୍ତେ ବୋଲେରୋ ଯୋଗେ କାଣ୍ଡବିନ୍ଧାରୁ ତାମଣ୍ଡ ଦେଇ ଭାପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସେହି ରାସ୍ତାରେ ଯାଉଥିବା ଲକ୍ଷ୍ମୀ ବସ୍ର ଚାଳକ ବସ୍ରେ ଉଦ୍ଧାର କରି ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.